ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେତିକି ନିକଟତର ହେଉଛି, ଭକ୍ତଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ରଥଯାତ୍ରା ଯେତିକି ନିକଟତର ହେଉଛି, ସେତିକି ରଥଖଳା ମଧ୍ୟ ଚଳଚଞ୍ଚଳ ହେଉଛି। ତେବେ ତିନି ରଥର 37 ଗୋଟି ଚକର ନିର୍ମାଣ ଶେଷ ହୋଇଛି। ତିନି ରଥର ମୋଟ 42 ଗୋଟି ଚକରୁ 37 ଗୋଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ସେଥିମଧ୍ୟରୁ ତାଳଧ୍ୱଜ ରଥର ମୋଟ 14 ଗୋଟି ଚକରୁ ଆଜି ସୁଦ୍ଧା 11 ଗୋଟି ଚକ ନିର୍ମାଣ ଶେଷ ହୋଇଛି। 12ତମ ଚମ୍ବର ତୁମ୍ବ ଅରରେ ପଇ ବିନ୍ଧା ସରି ତୁମ୍ବ ଅଖ ବିନ୍ଧର ଠେକ ତୁଲିଆ କାର୍ଯ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ତାରିଖ ଯେତିକି ପାଖଉଛି, ଭକ୍ତଙ୍କର ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଚାଲିଛି। ଆଉ ଏହାରି ଭିତରେ ରଥଖଳା କେତେ ଚଳଚଞ୍ଚଳ, କେମିତି ଚାଲିଛି ରଥ ନିର୍ମାଣ କାମ?
ନିଶ୍ଚିତ ପକ୍ଷେ ମୁକେଶ, ଦେଖନ୍ତୁ, ରଥଖଳା ଚଳଚଞ୍ଚଳ ରହିଛି। ଯେତିକି ନିକଟତର ରହୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେତିକି ନିକଟତର ରହୁଛି। ଏବଂ ଦେଖନ୍ତୁ, ରଥଖଳାର ଗୋଟେ ନିଆରା ଦୃଶ୍ୟ। କେନ୍ଦ୍ରମନ୍ତ୍ରୀ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ, ସେତେବେଳେ ରଥଖଳା ମଧ୍ୟ ବୁଲି ଦେଖୁଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। सर, आप यहाँ घूम रहे थे जो रथ का निर्माण हुआ।
बिल्कुल, जगन्नाथ भगवान हम सबकी मनोकामना पूरी करते हैं और जो भी इस दरबार के अंदर आकर मनोकामना मांगता है, उनकी पूरी होती है। और मैं भी भगवान से प्रार्थना करता हूँ कि इस देश के अंदर खुशहाली हो, समृद्धि हो, शांति हो और किसानों के चेहरों पर खुशियाँ मिलती रहे और हर व्यक्ति खुश हो। और हमारे देश के प्रधानमंत्री आदरणीय नरेंद्र मोदी जी जिस तरह से देश को आगे बढ़ा रहे हैं, आज गरीब कल्याण की योजना हो, चाहे इंफ्रास्ट्रक्चर की दृष्टि से, नई टेक्नोलॉजी से लेकर, और भारत अब आगे बढ़ रहा है और भारत विकसित राष्ट्र बनने जा रहा है। तो ऐसा नेतृत्व हमारे को मिला है। आज प्रत्येक व्यक्ति के दिलों पर छाने वाले हमारे देश के प्रधानमंत्री जी नरेंद्र मोदी जी जो कर रहे हैं, तो मैंने यहाँ पर भगवान से प्रार्थना की कि उनकी दीर्घायु हो और साथ ही जो यात्रा आगे निकलने वाली है, उस यात्रा के अंदर भी निश्चित रूप से यहाँ पर आकर देखा मैंने, तो ये जो रथ तैयार किया जा रहा है और प्रतिवर्ष जिस तरह से भगवान की शोभा यात्रा निकलती है, तो लाखों लाखों की संख्या के अंदर श्रद्धालु यहाँ पर आते हैं। और निश्चित रूप से आज मैं यहाँ आकर भी अपने आप को खुशी महसूस कर रहा हूँ कि जिस रथ के अंदर भगवान स्वयं विराजमान होंगे, उसको भी मैंने हाथ लगाकर टच करने का मुझे सौभाग्य प्राप्त हुआ है। तो मैं अपने आप को धन्य महसूस कर रहा हूँ कि उस रथ पर जिस पर भगवान विराजमान होंगे, उसको मैं भी यहाँ पर आकर देखा है। निश्चित रूप से भगवान से प्रार्थना करता हूँ कि सबकी मनोकामना पूरी हो।
ମୁକେଶ ଆଲୋଚନା କରିଥିଲେ ଏବଂ ରଥ ନିର୍ମାଣକୁ ନେଇକି, ଏବଂ ଆଜି ମଧ୍ୟ ରଥ ଖଳା ଆପଣ ବୁଲୁଥିଲେ ଏବଂ ଦେଖୁଥିଲେ ରଥ ନିର୍ମାଣ ଚାଲିଛି, କେତେ ଖୁସି ବ୍ୟକ୍ତ କରୁଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ମଙ୍ଗଳ ହେଉ। ଆଜି ସଂକ୍ରାନ୍ତି ସହିତ ଏକାଦଶୀ, ଆଜି ଗୋଟେ ବଡ଼ ଦିନ। ଆଉ ରଥ ଖଳାକୁ ଆସିକି ନିଜକୁ ସୌଭାଗ୍ୟ ଅନୁଭବ କରୁଛି। କେନ୍ଦ୍ର କୃଷି ମନ୍ତ୍ରୀ ଆସିଛନ୍ତି। ଦେଶର ଅନ୍ନଦାତାଙ୍କର ମଙ୍ଗଳ ହେଉ, ଦେଶବାସୀଙ୍କର ମଙ୍ଗଳ ହେଉ ଆଉ ଜଗତର କଲ୍ୟାଣ ହେଉ, ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ରଥଖଳାରେ ଇଏ ଯେଉଁ ମନୋରମ ଦୃଶ୍ୟ, ଏ ଯେଉଁ ପ୍ରତ୍ୟେକ ନୂତନ କାଠକୁ ନେଇକି ନୂଆ ରଥଖଳା ହେଉଛି, ଆଗାମୀ ଦିନରେ ମହାପ୍ରଭୁ ଓହ୍ଲେଇବେ, ରଥକୁ ବସିବେ। ଆଉ ତାର ମହାରଣାଙ୍କୁ ଆମେ କୋଟି କୋଟି ପ୍ରଣାମ କରୁଛୁ ଯେ ଇଏ ତାଙ୍କର ହାତରେ କରକମଳରେ ରଥ ନିର୍ମାଣ ହେଉଛି, ଯେଉଁଥିରେ ଜଗତର ନାଥ ଜଗନ୍ନାଥ ଦେଶର କଲ୍ୟାଣ ପାଇଁ ଆଉ ଭକ୍ତଙ୍କ କଲ୍ୟାଣ ପାଇଁ ନିଜେ ରଥର ସବାର ହେବେ ଆଉ ଦର୍ଶନ କରିବେ ଶ୍ରଦ୍ଧାଳୁଙ୍କୁ। ୟାଠୁ ସୌଭାଗ୍ୟ ଆଉ କ'ଣ ହେଇପାରେ?
ନିଶ୍ଚିତ ଭାବେ। ରମେଶ ବାବୁ, କ'ଣ କ'ଣ ରଥ କାର୍ଯ୍ୟ ଜାରି ରହିଛି ତାରି ଭିତରେ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ରଥଖଳାରେ ବର୍ତ୍ତମାନ ଦ୍ରୁତ ଗତିରେ କାମ ଆଗେଇ ଚାଲିଛି। ଆମର ନନ୍ଦିଘୋଷର ରଥ 13 ଗୋଟି ଚକ ସମ୍ପୂର୍ଣ୍ଣ ହୋଇଛି। ଆଗାମୀ 24 ତାରିଖ ଦିନ ଶୀତଳ ଷଷ୍ଠୀ ଯାତ୍ରା ପଡ଼ୁଛି। ଶୀତଳ ଷଷ୍ଠୀ ଦିନ ସମସ୍ତ ଚକ ଏବଂ ଅଖ ସମ୍ପୂର୍ଣ୍ଣ ହେବ ବୋଲି ଆମର ବିଶ୍ୱାସ ଅଛି।
ମୋଟାମୋଟି ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା 37ରୁ ଅଧିକ ଚକ ନିର୍ମାଣ କାର୍ଯ୍ୟ ଶେଷ ହେଲାଣି।
ହଁ, ତିନି ରଥର ତ ବର୍ତ୍ତମାନ 37ଠୁ ଅଧିକ ବର୍ତ୍ତମାନ ଚକ ସମ୍ପୂର୍ଣ୍ଣ ହୋଇଗଲାଣି। ଗତକାଲି ଆମର ଅଖ କାମ ଆରମ୍ଭ ହୋଇଯାଇଛି। ଭଉଁରୀ ଯାତ୍ରା ଦିନ ଆମର ଯେଉଁ ନାହାକ ଚକ, ଆମର ଯେଉଁ ବିଧିବିଧାନ ଅଛି, ନାହାକ ଚକ ଦିନ ଆମର ଆଜ୍ଞାମାଳ ଆସିବା ପରେ ଆମର ଭଉଁରୀ ଚକ ଡେରା ହେଇଗଲା। ଗତକାଲି ଆମର ଅଖ ବର୍ତ୍ତମାନ କାମ ଆରମ୍ଭ ହୋଇଯାଇଛି। ମୋର ବିଶ୍ୱାସ, ଶୀତଳ ଷଷ୍ଠୀ ଦିନ ସମସ୍ତ ଚକ ଅଖ ସବୁ ସମ୍ପୂର୍ଣ୍ଣ ହେବ।
ମୋ ସହିତ ବରିଷ୍ଠ ସେବାୟତ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଯେତେ ନିକଟତର ହେଉଛି ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ସେତିକି ଚଳଚଞ୍ଚଳ ହେଉଛି ରଥଖଳା। ଆପଣମାନେ ମଧ୍ୟ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ ବିରାଜମାନ କରିବେ ରଥରେ।
ନିଶ୍ଚିନ୍ତ ପକ୍ଷରେ ଜୟ ଜଗନ୍ନାଥ। କେଉଁଭଳିଆ ଭାବରେ ମହାପ୍ରଭୁଙ୍କ ରଥଯାତ୍ରା ଭଲରେ ଭଲରେ ହେବ, ସେଥିପାଇଁ ସମସ୍ତ ସେବାୟତ, ପ୍ରଶାସନ ଏବଂ ଭକ୍ତମାନେ ଭାବବିହ୍ୱଳ ରହି ଚାହିଁ ବସିଛନ୍ତି, କେତେ ଜଲ୍ଦି ରଥଯାତ୍ରା ଆରମ୍ଭ ହେବ, ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ହେବ, ମହାପ୍ରଭୁ ରଥରେ ବିରାଜମାନ ହେବେ ଏବଂ ଭକ୍ତମାନଙ୍କର ଦୁଃଖ ଦୁର୍ଦ୍ଦଶା ନାଶ କରିବେ। ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଆଜି ଆମେ ରଥଖୋଳା ବୁଲି ଦେଖୁଛୁ ଆଉ ବହୁତ ଜୋରରେ ମଧ୍ୟ ସ୍ପିଡ଼ରେ କାମ ଚାଲିଛି, ବହୁତ ଖୁସି।
କେନ୍ଦ୍ରମନ୍ତ୍ରୀ ମଧ୍ୟ ଆଜି ଦେଖୁଥିଲେ।
ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀ, ଆମର କୃଷିମନ୍ତ୍ରୀ ମଧ୍ୟ ଆସି ରଥଖୋଳା ଦେଖି ବୁଲିକି ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ରଥଯାତ୍ରା ଆସିବେ ବୋଲି ମଧ୍ୟ ମନ କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ନିଶ୍ଚିତ ଭାବେ ମୁକେଶ ଆଲୋଚନା କରିଥିଲେ ଏବଂ ଦେଖନ୍ତୁ କେତେ ରଥଖଳା ଚଳଚଞ୍ଚଳ ରହିଛି, ତାରି ଭିତରେ ସାଧାରଣ ଶ୍ରଦ୍ଧାଳୁ ମଧ୍ୟ ରଥକୁ ଦେଖୁଛନ୍ତି ଏବଂ ତାରି ଭିତରେ ଆଜି ମଧ୍ୟ କେନ୍ଦ୍ର କୃଷିମନ୍ତ୍ରୀ ମଧ୍ୟ ଆଜି ରଥଖଳା ବୁଲି ଅନୁଧ୍ୟାନ କରୁଥିଲେ ଏବଂ ଦେଖୁଥିଲେ ମଧ୍ୟ, ସେ ବେଶ ଖୁସି ଅନୁଭବ କରୁଥିଲେ ଯେ ଏତେ ବଡ଼ ବଡ଼ ରଥ କେମିତି ନିର୍ମାଣ କରାଯାଉଛି। ତାରି ଭିତରେ ନିହାତି କେଉଁଠି ନା କେଉଁଠି ବେଶ ଖୁସି ବ୍ୟକ୍ତ କରୁଛନ୍ତି।
ରଥଯାତ୍ରା ଯେତିକି ନିକଟତର ହେଉଛି, ସେତିକି ଉତ୍କଣ୍ଠା ମଧ୍ୟ ବଢ଼ି ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।